କେବେ ଥମିବ ଜନନୀ ଯନ୍ତ୍ରଣା ଦୁଃଖ? ପୁଣି ସାମ୍ନାକୁ ଆସିଛି ଦୁର୍ଗମ ଅଞ୍ଚଳର ଚିତ୍ର। ନୂଆପଡ଼ା ପାଟଦରା ଘାଟି ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଗାଁର ଲଳିତା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଲଗାଣ ବର୍ଷାରେ ପାଟଦରା ଘାଟି ରାସ୍ତା ଖରାପ ହେବା ସହ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଦୂରରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସର କର୍ମଚାରୀମାନେ ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ଘାଟି ରାସ୍ତା ମଝିରୁ ତଳକୁ ଦୀର୍ଘ 1 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବୋଡେନ ମେଡିକାଲ ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। କେବେ ଥମିବ ଜନନୀ ଯନ୍ତ୍ରଣା ଦୁଃଖ? ପୁଣି ସାମ୍ନାକୁ ଆସିଛି ଦୁର୍ଗମ ଅଞ୍ଚଳର ଚିତ୍ର। ନୂଆପଡ଼ା ପାଟଦରା ଘାଟି ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଗାଁର ଲଳିତା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଲଗାଣ ବର୍ଷାରେ ପାଟଦରା ଘାଟି ରାସ୍ତା ଖରାପ ହେବା ସହ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଦୂରରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସର କର୍ମଚାରୀମାନେ ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ଘାଟି ରାସ୍ତା ମଝିରୁ ତଳକୁ ଦୀର୍ଘ 1 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବୋଡେନ ମେଡିକାଲ ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। କେବେ ଥମିବ ଜନନୀ ଯନ୍ତ୍ରଣା ଦୁଃଖ? ପୁଣି ସାମ୍ନାକୁ ଆସିଛି ଦୁର୍ଗମ ଅଞ୍ଚଳର ଚିତ୍ର। ନୂଆପଡ଼ା ପାଟଦରା ଘାଟି ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଗାଁର ଲଳିତା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଲଗାଣ ବର୍ଷାରେ ପାଟଦରା ଘାଟି ରାସ୍ତା ଖରାପ ହେବା ସହ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଦୂରରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସର କର୍ମଚାରୀମାନେ ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ଘାଟି ରାସ୍ତା ମଝିରୁ ତଳକୁ ଦୀର୍ଘ 1 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବୋଡେନ ମେଡିକାଲ ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି। କେବେ ଥମିବ ଜନନୀ ଯନ୍ତ୍ରଣା ଦୁଃଖ? ପୁଣି ସାମ୍ନାକୁ ଆସିଛି ଦୁର୍ଗମ ଅଞ୍ଚଳର ଚିତ୍ର। ନୂଆପଡ଼ା ପାଟଦରା ଘାଟି ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଗାଁର ଲଳିତା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଲଗାଣ ବର୍ଷାରେ ପାଟଦରା ଘାଟି ରାସ୍ତା ଖରାପ ହେବା ସହ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଦୂରରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସର କର୍ମଚାରୀମାନେ ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ଘାଟି ରାସ୍ତା ମଝିରୁ ତଳକୁ ଦୀର୍ଘ 1 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବୋଡେନ ମେଡିକାଲ ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି।